ଏସବୁ ହେଉଛି ଖାନଦାନୀ ଗହଣା। ଏଥିରେ ପଦ୍ମା ଆଉ ରାଧି, ଏଥିରେ ସବୁ ପରିବାର ସ୍ତ୍ରୀ ଲୋକଙ୍କର ଗହଣା ଅଛି।
ଆଉ ତମର?
ମୋର କ'ଣ ପାଇଁ? ମାନେ ମୁଁ ତ ସଧବା ନା, ମୋ ଗହଣା ମୁଁ କ'ଣ ପାଇଁ ବାହାର କରିବି?
ଏ ବୁଢ଼ୀ ବୟସରେ ସେସବୁ ପିନ୍ଧିକି ତମେ କରିବ କ'ଣ? ଜମିଦାର ବାବୁ ଏମିତିରେ ବି ତମକୁ ଆଡ଼ ଆଖିରେ ବି ଚାହାନ୍ତିନି। ରଙ୍ଗୀନ ଶାଢ଼ୀ ପିନ୍ଧି ସଧବା ବେଶରେ ବିଧବାଠୁ ବି ତମେ ଅଧିକ, ଆଉ ଏ ଘର ଚାକରାଣୀ ତାଠୁ ବି ଅକାତ ତମର ବହୁତ କମ୍।
ତାପରେ ବି ମୁଁ ଏ ଘରର ବଡ଼ ବୋହୂ। ବୟସ ଆଉ ସମ୍ପର୍କରେ ମୁଁ ବଡ଼।
କର୍ପୂର ଉଡ଼ିଗଲାଣି, ହେଲେ ଟାଣ ବି ଯାଇନି। ଯାଅ, ତମର ସବୁଯାକ ଗହଣା ନେଇକି ଆସ।
କିନ୍ତୁ
ବାସ୍, ଯେତିକି କହିଲି ସେତିକି ମାନିବାକୁ ଚେଷ୍ଟା କର, ନହେଲେ।
କଥା କ'ଣ ମମ୍? ଘରର ସବୁ ଜୁଏଲାରୀ ତମେ ଏମିତି ଏକାଠି କ'ଣ ପାଇଁ କରୁଛ?
ତୋ ବାହାଘର ପାଇଁ। ମାରେ, ସବୁ ପରେ ବି ତୋ ଖୁସିରେ ହିଁ ମୋ ଖୁସି। କହ, କେବେ ଆସିବ ସେ ଅକ୍ଷୟ? ଏଇ ନାଁ ଥିଲା ନା?
ଯେ ମୋ ମା ଯୋଉ ପରିସ୍ଥିତିରେ ମୋତେ ବଢ଼େଇ ଆସିଛି, ତାକୁ ଏଇ ପରିସ୍ଥିତିରେ ଏକା ଛାଡ଼ିକି ତମ ଘରେ ଘର ଜୋଇଁଆ ହେଇକି ମୁଁ ରହିପାରିବିନି।
କ'ଣ ହେଲା, ତୁ ଚୁପ୍ କାହିଁ ରହିଲୁ? କିଛି କହୁନୁ ଯେ? ଦେଖ, ଏମିତି କହନି ଯେ କି ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଦୁଃସ୍ୱପ୍ନ ଦେଖି ଆସୁଥିଲି। ସେ ମନା କରିଦେଲା ନା? ଇଏ ହେଉଛି ଅପ୍ରିୟ ସତ ଆସୁ, ଏଇ ହେଉଛି ଆଜିକାଲିର ପ୍ରେମ। ୟାରି ପାଇଁ ତୁ ସେଦିନ ଜୀବନ ଦେବାକୁ ଯାଉଥିଲୁ? ତାହେଲେ ସେ ଟୋକା ତୋ ପ୍ରେମର କଷଟି ପଥରରେ ଫେଲ୍ ମାରିଲା, ଠିକ୍ ନା?
Every action has an equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଥାଏ। ଏଇଟା ହେଉଛି ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ନିୟମ। ଏଇ ଗତି ସମ୍ବନ୍ଧୀୟ ନିୟମ ବିଷୟରେ ନ୍ୟୁଟନ ଆଉ କ'ଣ କ'ଣ ଲେଖିଛନ୍ତି, କିଏ ଜାଣିଛ କହିବ?
Can I answer, sir?
Please ସେ।
Sir, Newton's law of motion is
ମାଷ୍ଟ୍ରେ।
Devil.
ମୁଁ କହିବି କ'ଣ ସେଇଟା ଉଦୟ?
କୋଉଟା କହିଲେ?
ଆରେ କ'ଣ?
ନ୍ୟୁଟନ ବା।
ହଁ, ନ୍ୟୁଟନ ବାବଦରେ ସବୁ କଥା ମୁଁ କହିବି।
କିଏ ତମମାନେ? କିଏ ତମମାନେ? ବିନା ଅନୁମତିରେ କ୍ଲାସ ରୁମକୁ ପ୍ରବେଶ କରିବାକୁ ସାହସ କଲ କେମିତି? ଆରେ ଇଏ
ମାଷ୍ଟ୍ରେ, ମାଷ୍ଟ୍ରେ, ଟିକେ ଜ୍ଞାନ ଦେବା ବନ୍ଦ କର। କାହିଁ ଏତେ ଜ୍ଞାନ ବାଣ୍ଟୁଛ?
ଏଇ ଗୁଣଟା ମୋତେ ଭାରି ଖରାପ ଲାଗେ, ଜାଣିଛ ତ ନାଇଁ? ସବୁବେଳେ ସାର୍ ହେଲେ ବୋଲି ସବୁ ଜାଗାରେ ପରିଷ୍କାର ଜ୍ଞାନ ବାଣ୍ଟିବେ ନା କ'ଣ? ଏଇ ଆପଣଙ୍କ ଭଳିଆ ଜଣେ ସାର୍ ସ୍କୁଲରେ ଭାଇକି ଗୁଡ଼ାଏ ଜ୍ଞାନ ବାଣ୍ଟିଲା, ଭାଇ ସ୍କୁଲରୁ ପୁରା ଛାଡ଼ିଦେଲା। ସେଥିପାଇଁ ଗୋଟେ ବଢ଼ିଆ ବାଟ ଅଛି, ଦେଖନ୍ତୁ, ଏଇଟା ଦିଅନ୍ତୁ, ଏଇଟା ଆମର ଦରକାର, ଦିଅନ୍ତୁ ଏଇଟା ଦିଅନ୍ତୁ, ଏଇ ବାସ୍ ପରିଷ୍କାର। ହଁ, ସେଇଟା ଆଉ ଏଇ ପରିଷ୍କାର।
ହେଉଛି ଏଠି ସାର୍ଙ୍କ ସାଙ୍ଗରେ।
ମ୍ୟାଡ଼ାମ, ଝାନ୍ସୀ ରାଣୀ ସାଜି ଆମ ସାଙ୍ଗେ ପଙ୍ଗା ନେବା ପାଇଁ ଅଣ୍ଟା ଭିଡ଼ି ଆମ ଆଗରେ ଠିଆ ହେଇଯାଉଛ, କିନ୍ତୁ ଫଳାଫଳ କ'ଣ ହେବ ଜାଣିଛଟି?
ଏଇ, ତମେ ଗୋଟେ ଗାଉଁଲି ଅଶିକ୍ଷିତ ମୂର୍ଖ, ଆଉ ତମ ସାଙ୍ଗମାନେ ବି ନା ଠିକ୍ ତମରି ଭଳି। ଆଉ ଏ ଯେ ସ୍ୱାତିକୁ ଜବରଦସ୍ତି ବାହାଘର କରିବ ବୋଲି କହୁଛ ନା ତମେ ବଦମାସ ସାଙ୍ଗ ସହିତ, ଏ କଥା ମୁଁ କେବେ ବି ହବାକୁ ଦେବିନି। ଡେଭିଲ୍ କୋଉଠିକାର।
ହେଇପାରେ ମୁଁ ଗାଉଁଲି ଅଶିକ୍ଷିତ, ହେଇପାରେ ମୁଁ ଡେଭିଲ୍, କିନ୍ତୁ ମୁଁ ଏଇ କଥା ବି ଜାଣିଛି, କିନ୍ତୁ ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଥାଏ। ଏଇଟା ବି ଆମ ଜୀବନ ସାଙ୍ଗରେ ବି ଖାପ ଖାଉଛି। ବାସ୍ ଏତିକି ଶିଖିବା ପାଇଁ କ'ଣ ଆମ କଲେଜ ଆସିବା ଜରୁରୀ?
ଏମିତିରେ ବି ଲ ଅଫ୍ ମୋସନ ବିଷୟରେ ମୁଁ ବି ଜାଣିଛି।
ଲଭରେ ଗୋଟେ ମୋସନ ଅଛି ନା ମ? ମୁଁ ଆଉ ଗୋଟେ ମୋସନ ବିଷୟରେ ଜାଣୁଛି, ଶୁଣ। ପରିଷ୍କାର ବା ଭଲ କଥାଟା କହିବି କିଛି ଇଏ ନାହିଁ। ଇଏ ଆଉ ଗୋଟେ ଅଛି ମୋସନ, ଏଇ ଯେଉଁ ଯେତେବେଳେ ପେଟ ଖରାପ ହେଇଯାଏନି ପରିଷ୍କାର, ସେତେବେଳେ ଗୋଟେ ମୋସନ ଆସେ ବା। ବାଥରୁମ୍ ସହଜରେ ମିଳିବନି, ଜାଣିଥିବ।
କ'ଣ ଚାହୁଁଛ ତମେ?
କାଲି ଯେଉଁ କ୍ଲବରେ କାରନାମା କରି ସଚିନର ବାହାଘର ବନ୍ଦ କରିଦେଇ ଆସିଲୁ, ସେ ବାହାଘର ଏବେ ଏଇଠି ହବ। ବ୍ୟାଣ୍ଡ ବାଜା ପ୍ରସେସନ୍ ହେଇ ସବୁ ପିଲାଙ୍କ ମସ୍ତି ବି ହେଇଯିବ। କ'ଣ କହନ୍ତି ତ ଉଦୟ? ହଁ, ଲାଇଫ୍ ସେଟେଲ୍ ବି ହେଇଯିବ।
ମୁଁ ଏବେ ପ୍ରିନ୍ସିପାଲଙ୍କୁ ଡାକିକି ଆଣୁଛି।
ତମର ଯାହା କରିବାର ଅଛି କର, କିନ୍ତୁ ଗୋଟେ କଥା ମନେ ରଖ, ସମସ୍ତେ ମୋ ହାତ ମୁଠାରେ ଅଛନ୍ତି।
ମୁଁ ଏବେ ପୋଲିସକୁ କଲ୍ କରୁଛି।
କ'ଣ ପୋଲିସ ପାଖକୁ ଯିବ? ଯାଉନ, ଡାକ ଆମକୁ ପ୍ରୋଟେକ୍ସନ ଦେବାକୁ ତ। ହଁ, ବଢ଼ିଆ ବଢ଼ିଆ। ହେଲେ ଆମ ଭାଇକୁ ତ ଜାଣିଥିବ, କାହାକୁ ଖାତିର କରନ୍ତିନି, ଭାଇକି ସମସ୍ତେ ଭୟ କରନ୍ତି। ହଁ, ତମେ ତ କାଲି କ୍ଲବରେ ସବୁ ଦେଖିଛ ଆଖିରେ ଆଉ, ନାଇଁ ଭାଇ?
କ'ଣ କରିବି, କେମିତି ତଡ଼ିବି ଏମାନଙ୍କୁ ଏଠୁ?
ତୁ ହୁଏତ ଜାଣିପାରୁନଥିଲୁ ଆସୁ, ଆଜି ପର୍ଯ୍ୟନ୍ତ ସିଏ ତୋର ସରଳତାର ଫାଇଦା ଉଠଉଥିଲା। ମୁଁ ଏବେ ତୋ ବାବାଙ୍କୁ କହିକି ତା ଗୋଡ଼ ହାତ ଭାଙ୍ଗିବା ବ୍ୟବସ୍ଥା କରୁଛି। ତତେ ପୁଣି ସେ ଧୋକା ଦେବାକୁ ସାହସ କଲା କେମିତି?
ମମ୍, ପ୍ଲିଜ୍ ନାହିଁ, ପ୍ଲିଜ୍ ତମେ ବାବାଙ୍କୁ କିଛି ବି କହିବନି। ମୁଁ ଜାଣିଛି ସେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ କେଜାଣି କାହିଁକି ସେ ତାଙ୍କ ମମ୍କୁ ଛାଡ଼ିକି ଏଠିକି ଆସିବା ପାଇଁ ଖରାଜି ହେଉଛନ୍ତି। ମୁଁ
ବାସ୍ ଆସୁ, ଏସବୁ ତାର ବାହାନା ଛଡ଼ା ଆଉ କିଛି ନୁହଁ। ଚଲ ଆ ଆ ବସ୍, ନେ ପାଣି ଟିକେ ପିଇ। ଭୁଲି ଯା ଆସୁ ସେ ପିଲାକୁ, ତାକୁ ଛାଡ଼ିକି ଆଗକୁ ବଢ଼ିବା ଶିଖ।
ନାଇଁ ମମ୍, ମୁଁ ପାରିବିନି।
ତୁ ପାରିବୁ ଆସୁ, ତୁ ଦୁନିଆରେ ଏକା ନୁହଁ ଯିଏ ପ୍ରେମରେ ଧୋକା ଖାଇଛି। ତୋ ଭଳିଆ ଅନେକ ଅଛନ୍ତି, ପ୍ରେମରେ ଧୋକା ଖାଇଲା ପରେ ବି ପଛ କଥାକୁ ଭୁଲି ଆଗକୁ ବଢ଼ିଛନ୍ତି। ବ୍ୟସ୍ତ କାହିଁକି ହଉଛୁ?
ଆଜି ସିନା ତୁ ତାକୁ ଭୁଲି ପାରୁନୁ, ସମୟ ବଢ଼ିବା ସଙ୍ଗେ ସଙ୍ଗେ ଧୀରେ ଧୀରେ ତୁ ତାକୁ ଭୁଲିଯିବୁ। ମୁଁ ତୋ ପାଇଁ ବର ଠିକ୍ କରିସାରିଛି, ସିଏ ହିଁ ତୋ ପାଇଁ ବେଷ୍ଟ ଅପସନ୍।
ନାଇଁ ମା, ମୁଁ ଏବେ ବାହାଘର ପାଇଁ ପ୍ରସ୍ତୁତ ନୁହେଁ।
ବାସ୍, ତୋର ପ୍ରସ୍ତୁତି କିଛି ଦରକାର ନାହିଁ ଆସୁ। ମୁଁ ତତେ ସୁଯୋଗ ଦେଇଥିଲି, ହେଲେ ତୁ ମୋ ସର୍ତ୍ତ ପୂରା କରିପାରିଲୁନି। ତେଣୁ ତତେ ମୋ ହିସାବରେ ଚାଲିବାକୁ ପଡ଼ିବ। ତୋ ବାହାଘର ମୁଁ ଶିବ ସହିତ ଠିକ୍ କରିସାରିଛି।
କ'ଣ କହିଲ ମମ୍? ମୋ ବାହାଘର ଶିବ ସହିତ? ନାଇଁ ମମ୍, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ନୁହେଁ।
କାହିଁକି ସମ୍ଭବ ନୁହଁ? ତମ ଦି ଜଣଙ୍କ ଭିତରେ କୌଣସି ରକ୍ତଗତ ସମ୍ପର୍କ ନାହିଁ। ଶିବ ଏ ଘରର ପୋଷ୍ୟପୁତ୍ର, ତାକୁ ତୋ ବାବା ଆଡପ୍ଟ କରିଛନ୍ତି। ଆଉ ଏମିତିରେ ବି ତୁ ଏ ଘରର ଝିଅ ନୁହଁ। ରାଜ ରାଜେନ୍ଦ୍ର ବଳିଆ ସିଂଙ୍କର ରକ୍ତ ତୋ ଦେହରେ ବୋହୁନି। ତେଣୁ ଏ ବାହାଘରରେ ତୋର ଅସୁବିଧା କ'ଣ ଅଛି? ତୁ ଏ ଘରର ଝିଅ ଥିଲୁ, ବୋହୂ ହବୁ ଆଉ ଶାସନ କରିବୁ।
କିନ୍ତୁ ମମ୍।
ବାସ୍, ତୋ ଅରାଜି ହବାର ପ୍ରଶ୍ନ ହିଁ ଉଠୁନି, କାରଣ ଏଇଟା ତୋ ବାବାଙ୍କର ଆଦେଶ। ଆଉ ତୁ ଭଲ ଭାବରେ ଜାଣିଛୁ ଆସୁ, ତୋ ବାବାଙ୍କ ଆଦେଶ ବିରୁଦ୍ଧରେ ଯିଏ ବି ଯାଏ ତାର ଅବସ୍ଥା କ'ଣ ହୁଏ।
ଅଶିକ୍ଷିତ ମୂର୍ଖ ମୁଁ ନା, ତେଣୁ ଆଜିଠୁ ଟିକେ କଲେଜରେ ପାଠ ପଢ଼ିବା। ସଚିନ ବି ପାଠ ପଢ଼ିକି ଯୋଗ୍ୟ ହୋଇଯିବ ନା। ଚାଲ ସବୁ ଆଜିଠୁ ଏ କଲେଜରେ ପଢ଼ିବା।
ଭାଇ, ପରିଷ୍କାର ନାହିଁ ନା, ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଏଇଠି ଅଛନ୍ତି। ତମେ ହଁ କୁହ କି ନ କୁହ, ମୁଁ ଡେଲି ଆସିକି ପଢ଼ିବି, ମୋତେ ଭାରି ମଜା ଲାଗୁଛି। ରେଡ଼ି ରେଡ଼ି, ମୁଁ ଯାଉଛି ବସୁଛି। ସଚିନ, ବସ୍ ଯାଇଥିଲା।
ଭାଇ, ମୁଁ ସେଇଠି ବସିବି। ଏଇ ଝିଅ।
ଆରେ ଯା ତୁ ବସ। ଏଇ ର ର ଟିକେ ର, ହେଇ ର।
ଚାଲ ମାଷ୍ଟର, ଜ୍ଞାନ ଦିଅ।
ଆରେ ଇଏ କ'ଣ ହଉଛି? କ'ଣ କରୁଛ ଏସବୁ? ହେଇ, ଉଠ ଏଠୁ, ଉଠ। ଏଠି ଗୁଣ୍ଡାଗର୍ଦି ଚଳିବନି, ଉଠ କହୁଛି।
ଏତେ ଗରମ କ'ଣ ପାଇଁ? ଶାନ୍ତ ଶାନ୍ତ, ଆଜିର ଜ୍ଞାନ ଦିଅ।
ଉଠ କହୁଛି, ଉଠ।
କ'ଣ କହିଲୁ? ହଁ।
ତୋ ବାହାଘର ମୁଁ ଶିବ ସହିତ ଠିକ୍ କରିସାରିଛି।
ଯେ ମୋ ମା ଯୋଉ ପରିସ୍ଥିତିରେ ମୋତେ ବଢ଼େଇ ଆସିଛି, ତାକୁ ଏଇ ପରିସ୍ଥିତିରେ ଏକା ଛାଡ଼ିକି ତମ ଘରେ ଘର ଜୋଇଁଆ ହେଇକି ମୁଁ ରହିପାରିବିନି।
ନାଇଁ, ମତେ ଅକ୍ଷୟଙ୍କ ସହିତ କଥା ହେବାକୁ ପଡ଼ିବ। ମୁଁ ଶିବକୁ ବାହା ହେଇପାରିବିନି। ମୁଁ ତମ ବିନା ବଞ୍ଚି ପାରିବିନି ଅକ୍ଷୟ, ମୁଁ ବଞ୍ଚି ପାରିବିନି।
କୁଆଡ଼େ ଯାଉଥିଲୁ?
ମୁଁ ଶିବକୁ ବାହା ହେଇପାରିବିନି। ମୁଁ ଅକ୍ଷୟ।
ଚୁପ୍ କର, ଚୁପ୍। ସେ ନାଁ ବି ଏ ଘରେ ତତେ ଧରିବା ମନା। ତତେ ମୁଁ ଯୋଉ ନିଷ୍ପତ୍ତି ଥରେ ଶୁଣେଇ ସାରିଛି, ସେଇଟା ହେଉଛି ମୋ ଶେଷ ନିଷ୍ପତ୍ତି। ବାହାରକୁ ବାହାରି ଆସିଲୁ, ସମସ୍ତଙ୍କ ସାମ୍ନାରେ ପ୍ରହସନ କରିବୁ? ଚାଲ ରୁମକୁ।
ନାଇଁ ମୁଁ ଯିବିନି।
ଚୁପ୍ କର।
ମୋ କଥା
ଶୁଣ।
ମନା କଲିଣି। ହଁ, କେତେ ବୁଝେଇବି ଆଉ ତତେ? ହଁ, କାହିଁ ଯାଉଥିଲୁ ବାହାରକୁ? ଆଉ ଯିବୁ? ଆଉ ଯିବୁ ବାହାରକୁ? ଆଉ ଯିବୁ? ମାରିଦେବି।
ସାନମା, ଇଏ କ'ଣ ହେଉଛି? ଏମିତି କ'ଣ ହେଲା ଯେ ଆପଣ ଆଶୁ ଉପରକୁ ହାତ ଉଠାଉଛନ୍ତି?
ଆଶୁ ମୋ ଝିଅ, ମୁଁ ତାକୁ ହାତ ଉଠେଇବି କି ଗୋଇଠା ମାରିବି ସେଥିରେ କାହାର ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଯାଅ ଏଠୁ।
ସାନମା, ମୋ କଥା ଟିକେ ଶୁଣ।
ଯାଅ ଏଠୁ।
ସାନମା, ସାନମା,
ମୁଁ ତ ଗୋଡ଼ ଧରୁଛି, ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯଦି ମୋ ମନ କଥା ନ ବୁଝିବ ତାହେଲେ ମୁଁ ଆଉ କାହାକୁ କହିବି ମମ୍, ପ୍ଲିଜ୍।
ସାନମା।
ଥାଉ, ଆଉ କିଛି ବି କହିବା ଦରକାର ନାହିଁ, କାରଣ ତମେ ଭଲ ଭାବେ ଜାଣିଛ ସେ କେମିତିକା। ଆଉ ତମେ ଯଦି ତାଙ୍କୁ ଏବେ କିଛି ବି କହିବ ତାହେଲେ ସେ ଘରେ ପୁରା ପ୍ରଳୟ ସୃଷ୍ଟି କରିଦେବେ। ଆଉ ତମକୁ ଏ ଘରେ ସପୋର୍ଟ କରିବା ପାଇଁ କେହି ବି ନାହାନ୍ତି। ତମେ ଏ କଥା ଭଲ ଭାବରେ ଜାଣିଛ। ଆଉ ମୁଁ ଚାହୁଁନି ବାପା ତମ ଉପରେ ଆଉ ଥରେ ପୁଣି ବିରକ୍ତ ହୁଅନ୍ତୁ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଏଠି ଗୋଟେ ନିରୀହ ପିଲା ଉପରେ ଅତ୍ୟାଚାର ଚାଲିଛି ଆଉ ମୁଁ ସବୁ ଦେଖିକି ଚୁପଚାପ ରହିଯିବି? ନା, ମୁଁ କେବେ ବି ଚୁପ୍ ହେଇ ରହିପାରିବିନି, କେବେ ବି ନୁହଁ।
ଟିକେ ବୁଝିବାକୁ ଚେଷ୍ଟା କର। ତମେ କ'ଣ ଭାବୁଛ ତମ କଥାର ଏ ଘରେ କୌଣସି ମୂଲ୍ୟ ଅଛି? କେହି ମାନନ୍ତି ତମ କଥାକୁ ଏ ଘରେ? ଆଉ ତମେ ଯଦି ଏବେ ଜ୍ୟୋତିକା ମାଙ୍କୁ ବିରୋଧ କରିବ ତାହେଲେ ସେ ସେଇ ରାଗରେ ଯାଇ ଆଶୁଙ୍କ ଉପରେ ଆହୁରି ଅଧିକ ଅତ୍ୟାଚାର କରିବେ। ଆଉ ଆଶୁ ଏମିତିରେ ବି ବହୁତ କଷ୍ଟରେ ଅଛନ୍ତି। ଆଉ ତମେ କାହିଁକି ଆଉ ତାଙ୍କୁ ଅଧିକ କଷ୍ଟ ଦେବାକୁ ଚାହୁଁଛ?
ଆମ ସାର୍ଙ୍କୁ ଅପମାନିତ କରିବାର ସାହସ କେମିତି ହେଲା? ଆମ ସାର୍ଙ୍କୁ ଏମିତି ଅପମାନିତ କରନି। ତମକୁ ପ୍ରତିଶୋଧ ନେବାର ଅଛି ନା? ଯାହା କହିବାର ଅଛି ମତେ କୁହ।
ଆରେ ତମେ ଇଏ କ'ଣ କହୁଛ? ଆମେ ତ ଏଇଠି ପାଠ ପଢ଼ିବାକୁ ଆସିଛୁ ନା।
ଠିକ୍ ଅଛି, ଯଦି ପାଠ ପଢ଼ିବାକୁ ଆସିଛ ତାହେଲେ ଚୁପଚାପ ଯାଇ ପଛରେ ବସ ଆଉ ସାର୍ଙ୍କୁ ପାଠ ପଢ଼ାଇବାକୁ ଦିଅ। କ୍ଲାସ୍ରେ ଡିଷ୍ଟର୍ବାନ୍ସ ଜମା ବି କରନି, ପ୍ଲିଜ୍।
ଏ ହେଇ ହେ ଭାଇ, ଏ ପରିଷ୍କାର ପ୍ଲିଜ କହିଲା ପରା।
କ'ଣ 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 କହିଲ?
ପ୍ଲିଜ୍।
ପ୍ଲିଜ ଉଦୟ, ପ୍ଲିଜ।
ଆ ରେଡି।
ଇଜ୍ଜତ ମିଳିଗଲା ଏଇଠି, ଇଜ୍ଜତ। ଚାଲ ବସ ସବୁ।
ପଢ଼ାନ୍ତୁ ସାର୍।
ଆଜିର ପାଠପଢ଼ା ଏଇଠି ସରିଲା, ବାକି କ୍ଲାସ୍ କାଲି ଆରମ୍ଭ ହେବ।
ମନେ ରଖ, ତୁ ମୋର ମନେ ରହିଲୁ। କାଲିର କ୍ଲାସକୁ ମୁଁ ଅପେକ୍ଷା କରି ରହିଲି। କାଲି ପୁଣି ଦେଖା ସେଖା ହେବା।
ଠିକ୍ ଅଛି, ମୁଁ ବି ସମୟକୁ ଅପେକ୍ଷା କରି ରହିଲି। ଏମିତିରେ ବି ପ୍ରବଳ ଶୀତରେ ହାତ ଆଉ ପ୍ରବଳ ଅହଙ୍କାରରେ ମୁଣ୍ଡ ଠିକ୍ ଭାବରେ କାମ କରେନି।
ଲାଜ ଲାଗୁନି? ସେ ପିଲା ପରେ ତତେ ତୋ ମୁହଁ ସାମ୍ନାରେ ସିଧାସଳଖ ମନା କଲା ଏ ଘରେ ରହିପାରିବନି ବୋଲି। ସେ କାଙ୍ଗାଳର ଏତେ ସାହସ, ତୋ ଭଳିଆ ଝିଅକୁ ଧୋକା ଦେବ? ଆଉ ତୁ ପୁଣି ତାରି ପଛରେ ପଡ଼ିଛୁ।
ମମ୍, ଅକ୍ଷୟ ମୋ ଖୁସି, ମୋ ଜୀବନ ସିଏ। ମମ୍, ପ୍ଲିଜ୍ ପ୍ଲିଜ୍, ମତେ ବାସ୍ ଥରୁଟେ ତାଙ୍କ ସହ ଦିପଦ କଥା ହେବାକୁ ଛାଡ଼ିଦିଅ। ତାପରେ ତମେ ଯାହା କହିବ ମୁଁ ସବୁ ମାନିବି ମମ୍, ପ୍ଲିଜ୍।
ନା, ମୁଁ ତତେ ସୁଯୋଗ ଦେଇ ସାରିଛି, ଆଉ ନୁହଁ।
ତମକୁ ମୋ କଥା ମାନିବାକୁ ପଡ଼ିବ। ପ୍ଲିଜ୍ ମମ୍, ପ୍ଲିଜ୍ ମୋ କଥା ମାନ, ମୋ କଥା। ମମ୍ମା।
ଏ ରୁମ୍ରୁ ଯଦି ଗୋଟେ ପାଦ ବି ବାହାରକୁ ବାହାର କରିବୁ, ଏ ଜଳନ୍ତା ଅଙ୍ଗାରରେ ତୋ ପାଦ ଜଳି ପୋଡ଼ି ପାଉଁଶ ହେଇଯିବ। ତାକୁ ଦେଖା କରିବା ତ ଦୂରର କଥା, ନିଜ ଗୋଡ଼ରେ ପାଦେ ବାଟ ବି ଚାଲିପାରିବୁନି। ତୋ ଭବିଷ୍ୟତ ସ୍ଥିର ହେଇସାରିଛି ଆସୁ। ତୁ ଶିବକୁ ବାହା ହେଇକି ଏ ଜମିଦାରୀ ମହଲର ଚାରି କାନ୍ଥ ଭିତରେ ବୋହୂ ହେଇକି ରହିବୁ, ବୁଝିଲୁ?